ଖାନ ବଲିଉଡରେ କିଙ୍ଗ ଖାନ ଭାବେ ପରିଚିତ। ଶାହରୁଖ ବଲିଉଡରେ 30 ବର୍ଷ ପୂରଣ କରିସାରିଲେଣି। 30 ବର୍ଷର ଫିଲ୍ମ କ୍ୟାରିୟର ଭିତରେ କେତେବେଳେ ଶାହରୁଖ ବାଦଶାହ ହୋଇଗଲେ ତାହା ଜଣାପଡ଼ିନଥିଲା। ନିଜର ଫିଲ୍ମ କ୍ୟାରିୟରରେ ଶାହରୁଖ ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ତେବେ ବଲିଉଡର ଏହି ମେଗାଷ୍ଟାର ଶାହରୁଖ ଖାନଙ୍କ ଲୋକପ୍ରିୟତା ବାବଦରେ କିଏ ବା ନ ଜାଣେ? ପ୍ରତିଦିନ ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ପ୍ରଶଂସକଙ୍କ ଭିଡ଼ ଜମେ। ତେବେ ଏହାକୁ ନେଇ ପୁଣି ଏକ ନଜାରା ଦେଖିବାକୁ ମିଳିଛି। ଗତ ଶନିବାର ତାଙ୍କ ପ୍ରଶଂସକମାନେ ତାଙ୍କ ବାସଭବନ ମନ୍ନତକୁ ଆସି ଏକ ନିଆରା ରେକର୍ଡ ସୃଷ୍ଟି କରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ସୂଚନା ମୁତାବକ, ଆସନ୍ତା 18 ତାରିଖରେ ଶାହରୁଖଙ୍କ ସବୁଠାରୁ ସଫଳ ଫିଲ୍ମ ପଠାନର ଟିଭି ପ୍ରିମିୟର ହେବାକୁ ଯାଉଛି। ଏହା ପୂର୍ବରୁ ଏକ ଅଭିନବ ରେକର୍ଡ ସ୍ଥାପନ କରିବା ଲକ୍ଷ୍ୟରେ ମୁମ୍ବାଇର ବାନ୍ଦ୍ରା ଉପକଣ୍ଠରେ ଥିବା ତାଙ୍କ ବାସଭବନ ବାହାରେ ପ୍ରାୟ 300 ଜଣ ଉତ୍ସାହୀ ପ୍ରଶଂସକ ଏକାଠି ହୋଇଥିଲେ। ସେମାନେ ଏକା ସମୟରେ ନିଜର ଦୁଇ ବାହୁକୁ ପ୍ରଶସ୍ତ କରି ଶାହରୁଖଙ୍କ ସୁପରିଚିତ ରୋମାଣ୍ଟିକ୍ ଠାଣିରେ ଚାହିଁ ରହିଥିଲେ। ତେବେ ଶାହରୁଖଙ୍କର ଆକ୍ସନ ବାରି ହୋଇପଡ଼ୁଥିବା ସେହି ଠାଣିକୁ ଏକକାଳୀନ ଏତେ ସଂଖ୍ୟକ ପ୍ରଶଂସକ ନକଲ କରିବା ଏକ ଗିନିଜ୍ ରେକର୍ଡ ସୃଷ୍ଟି କରିଥିଲା। ଏହି ସମୟରେ ଶାହରୁଖ ମଧ୍ୟ ନିଜ ବାଲକୋନିରେ ଠିଆ ହୋଇ ପ୍ରଶଂସକଙ୍କ ସହିତ ତାଳରେ ତାଳ ଦେଇ ସେମାନଙ୍କୁ ସ୍ୱାଗତ କରିଥିଲେ। ସେମାନଙ୍କର ଏପରି ନିଆରା ସମର୍ଥନ ପାଇଁ ହୃଦୟରୁ କୃତଜ୍ଞତା ବି ଜଣାଇଥିଲେ ବାଦଶାହା। ଏପଟେ ମିଳିଥିବା ଖବର ଅନୁଯାୟୀ, ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ପଠାନ ଫିଲ୍ମ ମାଧ୍ୟମରେ ବଲିଉଡରେ ପୁଣି ଥରେ ଦେଖାଦେଇଥିବା ଶାହରୁଖଙ୍କ ଏହି ସିନେମା ସଫଳତାର ସବୁ ପାହାଚ ଅତିକ୍ରମ କରିଥିଲା। ବିଶ୍ୱସ୍ତରରେ ଏହା 1064 କୋଟି ଟଙ୍କାର ବ୍ୟବସାୟ କରି ଚଳିତ ବର୍ଷର ସବୁଠୁ ସଫଳ ହିନ୍ଦୀ ଫିଲ୍ମର ମାନ୍ୟତା ହାସଲ କରିଛି। ତେବେ ମନ୍ନତ ଆଗରେ ସମର୍ଥକମାନଙ୍କ ଏହି ବିରଳ ରେକର୍ଡ କରିବା କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଶାହରୁଖଙ୍କ ଅପାର ଲୋକପ୍ରିୟତା ଥିବାର ପ୍ରମାଣ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.